ରାଜଧାନୀରେ ଡବଲ ମର୍ଡର ମାମଲା, ଜବତ ହେଲା ରକ୍ତଭିଜା ଟାଙ୍ଗିଆ। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ ହୋଇଥିବା ବେଳେ ଜବତ ଟାଙ୍ଗିଆରେ ପତ୍ନୀ ଓ ଶାଳୀକୁ ହତ୍ୟା କରିଥିଲା ଅଭିଯୁକ୍ତ ବିଜୟ ସେଠୀ। ତେବେ ହତ୍ୟା ପରେ ଟାଙ୍ଗିଆକୁ ଲୁଚାଇ ଦେଇଥିଲା ବିଜୟ। ସେ ଏକୁଟିଆ ହିଁ ହତ୍ୟା କରିଥିଲା ପତ୍ନୀ ଓ ଶାଳୀଙ୍କୁ। ତେବେ ଏହି ସୂଚନା ପୋଲିସ ଦେଇଛି। ଆଜି ଅଭିଯୁକ୍ତ ବିଜୟକୁ କୋର୍ଟ ଚାଲାଣ କରିବ ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ଏ ସୂଚନା ମିଳିଛି। ରାଜଧାନୀରେ ଡବଲ ମର୍ଡର ମାମଲାରେ ଜବତ ହୋଇଛି ରକ୍ତଭିଜା ଟାଙ୍ଗିଆ। ହତ୍ୟାରେ ବ୍ୟବହୃତ ହୋଇଥିବା ଟାଙ୍ଗିଆକୁ ଜବତ କରିଛି ପୋଲିସ। ସେହି ଟାଙ୍ଗିଆରେ ପତ୍ନୀ ଏବଂ ଶାଳୀକୁ ହତ୍ୟା କରିଥିଲା ଅଭିଯୁକ୍ତ ବିଜୟ ସେଠୀ। ହତ୍ୟା ପରେ ଟାଙ୍ଗିଆକୁ ଲୁଚାଇ ଦେଇଥିଲା ବିଜୟ। ସେ ଏକୁଟିଆ ହିଁ ହତ୍ୟା କରିଥିଲା ପତ୍ନୀ ଏବଂ ଶାଳୀଙ୍କୁ, ସୂଚନା ଦେଇଛି ପୋଲିସ। ତେବେ ଅଭିଯୁକ୍ତ ବିଜୟକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଜଧାନୀରେ ଡବଲ ମର୍ଡର ମାମଲାରେ ଅଭିଯୁକ୍ତ ଯେଉଁ ଅସ୍ତ୍ର ବ୍ୟବହାର କରିଥିଲା, ଯେଉଁ ଟାଙ୍ଗିଆରେ ହତ୍ୟା କରିଥିଲା, ସେ ଟାଙ୍ଗିଆ, ରକ୍ତଭିଜା ଟାଙ୍ଗିଆକୁ ପୋଲିସ ପାଇଛି। ସେଇ ଟାଙ୍ଗିଆରେ ହିଁ ସେ ତାର ପତ୍ନୀ ଏବଂ ଶାଳୀକୁ ହତ୍ୟା କରିଥିଲା ଅଭିଯୁକ୍ତ ବିଜୟ ସେଠୀ। ଅରୁଣ ସାହୁ ଅଛନ୍ତି ଫୋନ୍ ଲାଇନ୍ ଆମ ରିପୋର୍ଟର। ଅରୁଣ, ରକ୍ତଭିଜା ଟାଙ୍ଗିଆ ଉଦ୍ଧାର ହୋଇଛି, ଯେଉଁ ଟାଙ୍ଗିଆରେ କି ଅଭିଯୁକ୍ତ ତାର ଶାଳୀ ଏବଂ ସ୍ତ୍ରୀକୁ ହତ୍ୟା କରିଥିଲା। ଏହାପରେ ପୋଲିସର ପଦକ୍ଷେପ କ'ଣ? ଆଗାମୀ ପଦକ୍ଷେପ ପୋଲିସର କ'ଣ?
ଦେଖନ୍ତୁ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଯାହାକି ପତ୍ନୀ ଓ ଶାଳୀକୁ ଯୋଉ ହତ୍ୟା କରିବା ବା ଡବଲ ମର୍ଡର କରିବା ଘଟଣାରେ ବର୍ତ୍ତମାନ ମାରଣାସ୍ତ୍ର ବ୍ୟବହୃତ ହୋଇଥିଲା, ସେ ଟାଙ୍ଗିଆକୁ ବର୍ତ୍ତମାନ ଜବତ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ହତ୍ୟା କରିବା ପରେ ରଙ୍ଗମାଟିଆ ଅଞ୍ଚଳରେ ସେ ନେଇ ଗୋଟେ ବୁଦାମୂଳରେ ଲୁଚେଇ ରଖିଥିଲା। ସେ ଯେତେବେଳେ ତାଙ୍କୁ ଗତକାଲି ଅଟକ ରଖି ପଚରାଉଚରା କରାଯାଇଥିଲା, ହତ୍ୟାକାଣ୍ଡ ବାବଦରେ ପଚରାଉଚରା କରାଯାଇଥିଲା, ଆଜି ଯାହାକି ସେ ହତ୍ୟାକାଣ୍ଡର ଯୋଉ ବ୍ୟବହୃତ ହୋଇଥିବା ଟାଙ୍ଗିଆକୁ କୋଉଠି ଲୁଚେଇ ରଖିଥିବା କଥା ସେ ପୋଲିସକୁ କହିଥିଲା। ତାପରେ ପୋଲିସ ତାଙ୍କୁ ସାଙ୍ଗରେ ନେଇ ଯାହାକି ସେ ମାରଣାସ୍ତ୍ରକୁ ଜବତ କରିଛି, ସେ ରକ୍ତଭିଜା ଟାଙ୍ଗିଆକୁ ଜବତ କରିଛି। ବର୍ତ୍ତମାନ ତାକୁ ଆଜି ଯାହାକି ଗିରଫ କଲା, ଗତକାଲି ତାଙ୍କୁ ଗିରଫ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତ ହତ୍ୟାକାଣ୍ଡ ପଛରେ ଯାହାକି ପୋଲିସ ଯାହା ଗତକାଲି ସୂଚନା ଦେଇଥିଲା କି ପାରିବାରିକ କଳହ, ତା ସହିତ ତାଙ୍କର ଛୁଆ ପିଲା ହଉନଥିବାରୁ ସେ କଥାକୁ ନେଇକରି ଯେହେତୁ ତାଙ୍କୁ ମାନସିକ ଯନ୍ତ୍ରଣା, ଗାଳି ଗୁଲଜ କରିବା, ଏଇ କଥାକୁ ସେ ସହି ନ ପାରି ଏଭଳି ସେ ହତ୍ୟା କରିଥିବା କଥା ଯାହାକି ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏପରିକି ହତ୍ୟା କରିବା ପରେ ଯାହାକି ପତ୍ନୀ ଆଉ ଶାଳୀଙ୍କ ମରଶରୀର ପାଖରେ ବସି ସେ ଗୋଟେ ଚିଠି ଲେଖିଥିଲା। ସେ କାହିଁକି କଣ ପାଇଁ ହତ୍ୟା କଲା, ସେ ସବୁ ଡିଟେଲ୍ସ ଲେଖିଥିଲା। ଏହା ସହିତ ପୋଲିସଙ୍କ ଆଗରେ ମଧ୍ୟ ହତ୍ୟା ନେଇ ସ୍ୱୀକାର ମଧ୍ୟ କରିଥିଲା। ତ ଆଜି ଯାହା ଜଣାପଡୁଛି, ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଯାହାକି କୁହାଯାଉଛି କେବଳ ଏଇ ଯୋଉ ପ୍ରମୁଖ କାରଣ କଥା କୁହାଯାଉଛି ନା ଏଇ ପଛରେ ଆଉ କିଛି କାରଣ ଲୁଚି ରହିଛି, ତାହା ମଧ୍ୟ ଜାଣିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି, ତାଙ୍କୁ ପଚରାଉଚରା କରୁଛି। ତାର କହିପାରିବା, ଯେହେତୁ ସ୍ଥାନୀୟ ଲୋକ କହିବା ଅନୁସାରେ ସେ ଲୋକ ଠିକ ଠାକ ଥିଲା, ଆଚରଣ ଉଚ୍ଚାରଣ ଠିକ ଥିଲା, ଏଭଳି ସେ ଦୁଇ ଦୁଇ ଜଣଙ୍କୁ ହତ୍ୟା କରିବା କୋଉଠି ନା କୋଉଠି ଗୋଟେ ସନ୍ଦେହଜନକ କଥା ରହୁଛି। ପାରିବାରିକ କଳହ, ଗାଳି ଗୁଲଜ, ମାନସିକ ଯନ୍ତ୍ରଣା ଯୋଉ ନିର୍ଯାତନା ବାଦ ଆଉ କିଛି ସନ୍ଦେହଜନକ କାରଣ ଲୁଚି ରହିଛି।
ଓକେ, ପୋଲିସ ଏନେ ଅଧିକ ତଦନ୍ତ କରୁଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ ଅଭିଯୁକ୍ତ ବିଜୟ ସେଠୀକୁ। ଆଜି କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତ ଯେଉଁ ଟାଙ୍ଗିଆ ବ୍ୟବହାର କରିଥିଲା, ଯେଉଁଥିରେ ତାର ଶାଳୀ ଏବଂ ସ୍ତ୍ରୀକୁ ହତ୍ୟା କରିଥିଲା, ସେ ରକ୍ତଭିଜା ଟାଙ୍ଗିଆକୁ ପୋଲିସ ଉଦ୍ଧାର କରିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।